ଗାଁରେ ଭୋଜି ହବ ଆଉ ସେଥିପାଇଁ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ବନ୍ଦ। ଆଉ ମଧ୍ୟାହ୍ନ ଭୋଜନ ଟଙ୍କା କୁଆଡ଼େ ଯାଉଛି, ଏ ନେଇ ଉଠୁଛି ପ୍ରଶ୍ନ। ଗାଁ ଭୋଜି ପାଇଁ ମଧ୍ୟାହ୍ନ ଭୋଜନ ବନ୍ଦ। ଅଚାନକ ଚଢ଼ାଉ କରିଛନ୍ତି ଅତିରିକ୍ତ ଶିକ୍ଷାଧିକାରିଣୀ। ପ୍ରଧାନ ଶିକ୍ଷୟିତ୍ରୀ ଆଉ ପାଚିକାଙ୍କ କଥାରେ ରହୁନାହିଁ ତାଳମେଳ। ପ୍ରଶ୍ନ ପଚାରିଲେ ଗୋଟେ, ଉତ୍ତର ଦଉଛନ୍ତି ଆଉ ଗୋଟେ। ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ, ବିଦ୍ୟାଳୟରେ ଡ୍ରପ୍ ଆଉଟ୍ ରୋକିବା ପାଇଁ ସରକାରଙ୍କ ତରଫରୁ ଦିଆଯାଉଛି ସୁସ୍ୱାଦୁ ଆଉ ପୁଷ୍ଟିକର ମଧ୍ୟାହ୍ନ ଭୋଜନ। ହେଲେ ଏଠି ସବୁ ବନ୍ଦ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ହୀନ ମାନସିକତା ଯୋଗୁଁ ମଧ୍ୟାହ୍ନ ଭୋଜନ ନକରି ଗାଁରେ ହେଉଥିବା ଭୋଜିରେ ହିଁ ଛାତ୍ରଛାତ୍ରୀ ଖାଇବେ ବୋଲି ଅଜବ ଯୁକ୍ତି ବାଢ଼ୁଛନ୍ତି ଏମାନେ।
ମଧ୍ୟାହ୍ନ ଭୋଜନ ଆମର ସବୁବେଳେ ଠିକ୍ସେ ଚାଲେ, କିନ୍ତୁ ଆଜି ସ୍କୁଲ ପାଖ ମନ୍ଦିରରେ ଜଣଙ୍କର ରୋଷେଇ ଥିଲା, ଠାକୁରଙ୍କ ରୋଷେଇ। ସେ ସ୍କୁଲକୁ ଆସିକି ନିମନ୍ତ୍ରଣ କରିଥିଲେ ପିଲାମାନଙ୍କୁ ଖାଇବାକୁ ଯିବା।
ଗ୍ରାମବାସୀଙ୍କ କହିବା ମୁତାବକ, ବିଦ୍ୟାଳୟ ଶିକ୍ଷୟିତ୍ରୀଙ୍କ ନାମରେ ଆଗରୁ ବିଦ୍ୟାଳୟରେ ଡେରିରେ ପହଞ୍ଚୁଥିବା ଅଭିଯୋଗ ହୋଇଥିବା ବେଳେ ଗତ ଶୁକ୍ରବାର ଗାଁର ଜଣେ ବ୍ୟକ୍ତିଙ୍କ ଭୋଜି ଥିଲା ଆଉ ମଧ୍ୟାହ୍ନ ଭୋଜନ ସେଥିପାଇଁ ହେଇନାହିଁ ବୋଲି କହୁଛନ୍ତି। କିନ୍ତୁ ସରକାରୀ ଖାତାରେ ମଧ୍ୟାହ୍ନ ଭୋଜନ ହୋଇଛି ବୋଲି ସୂଚନା ଦିଆଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ମଣ୍ଡଳ ଶିକ୍ଷା ଅଧିକାରୀ ଅଧୀନ ମାଣ୍ଡୁଗି ପଞ୍ଚାୟତ ସାଇଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଆଉ ସେହିଭଳି ମଙ୍ଗଳବାର ଗାଁରେ ଭୋଜି ଥିବାରୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବି ତିଆରି ହେଇନି। ଅନ୍ୟପଟେ ବିଦ୍ୟାଳୟ ପାଚିକା କହିଛନ୍ତି, ଶିକ୍ଷୟିତ୍ରୀ ସୂଚନା ଦେଲେ ଗାଁ ଠାକୁର ନିକଟରେ ଭୋଜି ହେଉଛି, ତେଣୁ ଆଜି ରୋଷେଇ ବନ୍ଦ କରିଦିଅ।
ପ୍ରାଚିକାରେ ରୋଷେଇ କରେ।
ଆଜି କଣ କାହିଁକି ରୋଷେଇ ପତ୍ର ହେଇନି?
କହିଲେ ମୁଁ ରୋଷେଇ ହବନି, ପିଲା ଖାଇବାକୁ ଯିବେ ଠାକୁର ପାଖକୁ।
ସେଥିପାଇଁ ସ୍କୁଲରେ ରୋଷେଇ ବନ୍ଦ?
ବନ୍ଦ।
ସବୁ ପିଲା କଣ ସ୍କୁଲ ଯିବେ? ଯାହାର ଯଦି ଅଣସୁବିଧା ଛୁଟି କାହିଁ ଥାଉ, ସେ ତ ମନ୍ଦିର ଯିବେନି, ସେଇଦିନ ରୋଷେଇ ବନ୍ଦ ହେଇଛି ଆଜି।
ହଁ।
ସ୍କୁଲର ଆଗରୁ ଶୁକ୍ରବାର ଦିନ ବନ୍ଦ ଥିଲା ମଧ୍ୟାହ୍ନ ଭୋଜନ।
କାହିଁକି?
ଆମ ଗାଁରେ ଗୋଟେ ଫେଷ୍ଟିଭ ଥିବା ହେତୁ, ଜଣଙ୍କର ପର୍ବ ଭୋଜିଭାତ ଥିବା ହେତୁ ସ୍କୁଲର ପ୍ରୋଗ୍ରାମ ବନ୍ଦ ଥିଲା, ରୋଷେଇ ପ୍ରୋଗ୍ରାମ ବନ୍ଦ ଥିଲା।
ଆଜି କଣ ହେଇଛି?
ଆଜି କିଛି ନଥିଲା ବେଳେ ଗୁରୁମା ଆଜି ବି ବନ୍ଦ କରିଛନ୍ତି ରୋଷେଇ।
କାହିଁକି? ସ୍କୁଲ ପିଲା ପୁଣି ଖାଉଛନ୍ତି କୋଉଠି?
କହିଲେ, ପଚାରିଲେ କହିବେ ବିସ୍କୁଟ ଖାଇଦେବେ ପିଲା, ମୁଁ ବିସ୍କୁଟ ଆଣି ଦେଇଦେବି। ସେଇଟା ଗୁରୁମା ଜାଣିଥିବେ। ଗୁରୁମା ତାଙ୍କର ଆଗରୁ ବି ଗୁରୁମା ସ୍କୁଲ ଲେଟ୍ରେ ଆସୁଥିଲେ, ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା। ସେଇଟା ଗୁରୁମା କହିପାରିବେ।
ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ଓଝା କହିବା ମୁତାବକ, ବିଦ୍ୟାଳୟ ପାଖ ମନ୍ଦିରରେ ଜଣେ ବ୍ୟକ୍ତିଙ୍କ ଭୋଜି ଥିଲା ଆଉ ସେଥିପାଇଁ ରୋଷେଇ ହେଇନି। କିନ୍ତୁ ବିଶେଷ ସୂତ୍ରରୁ ଖବର ପାଇ ଅତିରିକ୍ତ ଶିକ୍ଷାଧିକାରିଣୀ ସୁଧାଂଶୁବାଳା ଶତପଥୀ ବିଦ୍ୟାଳୟରେ ପୂର୍ବାହ୍ନ 12:30ରେ ପହଞ୍ଚି ତଦାରଖ କରୁଥିବା ବେଳେ ରୋଷେଇ ହୋଇନଥିବାରୁ ପାଚିକାଙ୍କୁ ନିର୍ଦ୍ଦେଶ ଦେଇ ମଧ୍ୟାହ୍ନ ଭୋଜନ ବି ତିଆରି କରାଇଥିଲେ।
ସରପଞ୍ଚ ମୋତେ ଫୋନ୍ କରିଥିଲେ ଯେ ଆଉ ଏ ସ୍କୁଲରେ ମିଡ୍ ଡେ ମିଲ୍ ହେଉନି, ରୋଷେଇ କାହିଁ ହେଉନି, ଆଉ ଆପଣଙ୍କୁ ଖବର ଯାଇଛି ନା ନାହିଁ? ଆଉ ମୁଁ ଆସି ଦେଖିଲି ଯେ ମିଡ୍ ଡେ ମିଲ୍ ହେଉନି। ମୁଁ ଫୋନ୍ ଶୁଣିଲା କ୍ଷଣି ମୁଁ ଆସିକିରି ବିଦ୍ୟାଳୟରେ ପହଞ୍ଚିଲି।
କେତେଟା ବେଳେ ପହଞ୍ଚିଲେ?
12:30ରେ ଆସି ପହଞ୍ଚିଲି। ଦେଖିଲା ବେଳକୁ ଜଷ୍ଟ ରୋଷେଇ ଆରମ୍ଭ ହେଉଛି। ମୁଁ ତା ପଛରେ ଫୋନ୍ କରିଥିଲି, ହେଡ଼ମାଷ୍ଟରଙ୍କୁ ଫୋନ୍ କରିଥିଲି ଯେ କ'ଣ ଏମିତି ଫୋନ୍ ଆଉଛି, ରୋଷେଇ ହେଉନି ନା ନାହିଁ? ରୋଷେଇ ଆଣି ନଥିଲା, ହେଲେ ଆସିଲେ ରୋଷେଇ କରିବ ବୋଲି ମୋତେ ଏତକା କହିଲେ। ମୁଁ ସେଥିରୁ ଆସିକିରି ଇନ୍ସପେକ୍ସନ୍ କଲି।
ଅନ୍ୟପଟେ ଅତିରିକ୍ତ ଶିକ୍ଷାଧିକାରିଣୀଙ୍କ ସୂଚନା ଯେ ଏଠାରେ ଜମା ବି ଠିକ୍ ନୁହେଁ ଯେଉଁ ବ୍ୟବସ୍ଥାରେ ଚାଲିଛି ସରକାରୀ ବ୍ୟବସ୍ଥା। ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ନେଇ ବିକଳ୍ପ ବ୍ୟବସ୍ଥା କରିବା ଉଚିତ। ଆଉ ଏହାର ଉପଯୁକ୍ତ ତଦନ୍ତ କରାଯିବା ନେଇ ତଦନ୍ତ ରିପୋର୍ଟ ଆସିଲେ ହିଁ କାର୍ଯ୍ୟାନୁଷ୍ଠାନ ପାଇଁ ଉପରସ୍ଥ ଅଧିକାରୀଙ୍କୁ ଜଣାଯିବ। ତେବେ ଦେଖିବାକୁ ବାକି ରହିଲା କେବେ ଏସବୁ ଅବ୍ୟବସ୍ଥା ବ୍ୟବସ୍ଥିତ ହେଉଛି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ,